साफ करेंगे हम तो साफ करेंगे, साफ करेंगे हम तो साफ करेंगे, प्लास्टिक बोतल पॉलीथीन साफ करेंगे, साफ करके कबाड़िया को नेकी बिकेंगे, साफ करेंगे हम तो साफ करेंगे। ଓହ, କି ଅସନା ଲୋ ବୋପା ମା, କା ଦୁଆର କେଜାଣି ଏଇଟା।
ଏ, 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 cut, cut, cut. କିଏ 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 ତୁ?
ନାଇଁ ନାଇଁ, ତମେ କିଏ? ମୋ ଡ୍ୟୁଟିରେ କ'ଣ ମତେ ବାଧା ଦଉଛ?
ତ ଏ ବଉଆ ମରିବି, ଦାନ୍ତ ଝଡ଼େଇ ଦେବି।
କ'ଣ କ'ଣ?
ମୋ ଦୁଆରେ ଠିଆ ହେଇକି ମତେ କହୁଛି ମୁଁ କିଏ, ମୁଁ କିଏ? ଆରେ ଘର ମୋର, ଇଏ ଘରର ମାଲିକ ମୁଁ।
ଓ, ତେମେ ତାହେଲେ ଘରର ମାଲିକ?
ଆଉ କଣ ଚାକର?
ଓ, ତମେ ମାଲିକ ହୁଅ କି ଚାକର ହୁଅ, ମୋର ସେଥିରେ କିଛି କହିବାର ନାହିଁ। ମୁଁ ଖାଲି ଜାଣିବାକୁ ଚାହୁଁଛି, ହୟ ବାବୁ, ଆ ତମ ଦୁଆରଟି, ଆ ଦୁଆର ଯଦି ଏତେ ଅସନା କରୁଛ, ମୋ ଭିତର କ'ଣ ହେଇଥିବ?
ଭିତର କ'ଣ? ଆଁ? ଏଗୁଡ଼ା କ'ଣ ମୁଁ ପକେଇଛି?
ଆଉ?
ଆରେ ମୁଁ ଗୋଟେ ଜନପ୍ରତିନିଧି, ସମାଜ ସେବକ। ମୋ ପାଖକୁ କେତେ ଲୋକ ଆସୁଛନ୍ତି। ଆରେ କିଏ ପକେଇଲା ଏଇଟା ମୋର କ'ଣ ଦୋଷ? ଆଁ? ମୋ ଘରେ କ'ଣ ଲୋକ ଅଭାବ? ମୋ ଘରେ ଅଳିଆ ରହିବ? ଆରେ ଲୋକ ଆସିକି ଏଗୁଡ଼ା ଫୋପାଡ଼ିଛନ୍ତି। ତୁ କହିବାକୁ କିଏ? ତୁ କହିବାକୁ କିଏ? ତୋ କାମ କରୁଛୁ ଯଦି ଗୋଟେଇକି ନେଇକି ଯା, ମୋ ମୁଣ୍ଡ ଟେନସନ କରନା।
ହେଲା, ମୁଁ ଗୋଟେଇକି ନେବି ଆଜ୍ଞା। ଆଉ ଥରେ ପଚାରିବି, ଖରାପ ଭାବିନି ଆଜ୍ଞା। ଆପଣ ଦେହରେ ସତରେ କହିବେ, ଆପଣଙ୍କ ଘରେ ଅଳିଆ ନାହିଁ?
ଘରେ କାହିଁକି ଅଳିଆ ରହିବ?
ନା।
ଘର ପୁରା ସଫା।
ନା।
ମୁଁ ଯେମିତି ସଫା, ଘର ସେମିତି ସଫା।
ହଁ, ଆପଣ ଉପରକୁ ସଫା, ସତ କହିଲେ ଦେଖି ଆଖି ଛୁଇଁକିରି, ଆପଣଙ୍କ ଦେହରେ ଚିଟଫଣ୍ଡ ଅଳିଆ ଲାଗେ?
ଚିଟ୍ ଫଣ୍ଡ? ଆରେ ଚିଟ୍ ଫଣ୍ଡ କିଏ, ମୁଁ କିଏ? ଆକାଉଣ୍ଟରେ ମୋର ପଇସା ନାହିଁ ଯେ ମୋ ଚେକ୍ ବାଉନ୍ସ ହେଇଯାଉଛି। ଏଡ଼େ ବଡ଼ ସହରରେ ମୋ ନାଁରେ ଘର ଖଣ୍ଡେ ନାହିଁ, ଚିଟ୍ ଫଣ୍ଡ। ଆରେ ମୋ ଦେହରେ କାହିଁକି ସେଗୁଡ଼ା ଲାଗିବ? ସେ ଆଉ କାହା ଦେହରେ ଲାଗିଥିବ, ମୋ ଦେହରେ ବାପା
ହଁ, ହଉ ହେଲା, ଯଦି ଚିଟ୍ ଫଣ୍ଡ ଅଳିଆ ଆପଣଙ୍କ ଘରେ ନାହିଁ କି ଆପଣଙ୍କ ଦେହରେ ନାହିଁ, ତାହେଲେ ମାଟି ଖଣ୍ଡେ ପାଟି ଦୟାରେ ପେଟରେ ପଡ଼ିଯାଇଥିବ ଆଉ।
କଣ କହିଲୁ? ଇଏ ମୁଁ କଣ ବାଳକୃଷ୍ଣ, ମାଟି ଖାଇକି ବିଶ୍ୱ ରୂପ ଦେଖେଇବି? ହଁ।
ମୁଁ ସେ କଥା କହୁନି ଆଜ୍ଞା, ଆପଣ ତ ବାଳକୃଷ୍ଣ ନୁହଁ। ମୁଁ କହୁଛି ଏ ଯୋଉ ଖଣି ଫଣି ଚାଲିଛି, ତା ଦେହରେ ଯଦି ଛିଟିକା ପଡ଼ିକିରି ଟିକେ ଅସନା ହେଇଯାଇଥିବ।
ଆରେ ଯଦି ଛିଟିକା ପଡ଼ିଥାନ୍ତା, ଜାମା ଦାଗ ହେଇଥାନ୍ତା, ଆଁ? ସେ ସବୁ ନାହିଁ। କାହା ଦେହରେ ସେ ସବୁ ଲାଗିଥିବ, ମୋ ଦେହରେ ସେ ସବୁ ଲାଗିନାହିଁ କି ସିଏ ଦାଗରେ ଦାଗି ମୁଁ ନୁହଁ। ଯା, ଯା।
ସେ ଦାଗ ନାହିଁ?
ନା।
ହେଲା, ସେ ଦାଗ ଯଦି ନାହିଁ ନାହିଁ, ଆଉ ଗୋଟେ ଦାଗ ନିହାତି ଥବ ତ ଲାଗୁଛି।
କଣଟା ସେ ଦାଗ?
ଆପଣଙ୍କର ସେଇ ଯୋଉ କଳା ଗୋଲାପର କଳା ଦାଗ ଟିକେ କୋଉ କୋଣରେ ଲାଗିଥବ ନା।
ଏ, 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 ତୁ ମଣିଷ ନା ମାନବ ବେ? ବେ କଳା ଗୋଲାପ କଣ? ଗୋଲାପ କୋଉଠି କଳା ଅଛି? ଆରେ ଯଦି ବା କଳା ଗୋଲାପ ଥବ, କଳାକୁ କଣ ଲୋକ ଭଲ ପାଆନ୍ତି ନା ତାକୁ କିଏ ରଖିଦବ? କହିଲା କଳା ଗୋଲାପ।
ଇଏ ପୁଣି ଜନପ୍ରତିନିଧି ଜାଣିନାହାନ୍ତି ହଉ କଳା ଗୋଲାପକୁ ଲୋକ କେତେ ଭଲ ପାଆନ୍ତି। ଆ ବୁଝିଲ, କଳା ଗୋଲାପରେ କଳା କାରବାର, କଳା ଗୋଲାପରେ କଳା କାରବାର କିଏ ସେ କରୁଥିଲା? ଆମ ଓଡ଼ିଶାରୁ ଲୁହା ପଥରକୁ କିଏ ସେ ବିକୁଥିଲା? ଯଦି ଏଇ କଥା ତମେ କହିଦବ, ଯଦି ଏଇ କଥା ତମେ କହିଦବ, ତେବେ ଜାଣିବି ଅଳିଆ ନାହିଁ ଭଲା, ତେବେ ଜାଣିବି ଅଳିଆ ନାହିଁ ଭଲା। କୁହ କୁହ।
ଇଏ କଳା ଗୋଲାପର କଳା କାହାଣୀ କଥା କହିଲା। ଅରେ ସେ କଳା ଗୋଲାପର କଳା କାହାଣୀ ସିବିଆଇ ଖୋଜି ଖୋଜିକା ତଦନ୍ତ କରିକି ପାଇଲାନି, ମୁଁ କୋଉଠି ପାଇବି? ଆରେ ସିଏ କଳା ଗୋଲାପରେ କଣ ଯାଉଥିଲା, କିଏ ପଠଉଥିଲା, ସେ କଥା ସିବିଆଇ କୁ କହିପାରିଲାନି ଯେତେବେଳେ, ମୁଁ କହିବାକୁ କିଏ? ଆଁ?
ହେଲା ହେଲା, ଆମେ ମାନୁଛୁ ତମ ଦେହରେ କଳା ଗୋଲାପ ଦାଗ ଲାଗିନି, ନ ଲାଗୁ, ସେ ମଇଳା ତମର ନଥାଉ। ହେଲେ ବାବୁ, ଏ, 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 ପଡ଼ିଛି, ଲାଗିଛି ତ।
ଷଠି ହସଉଛି ଆକୁ।
କଣ ଷଠି ହସଉଛି? ତମ ଦେହରେ ତ ହଳଦିଆ ଦାଗ ଲାଗିଛି ନା ଡାଲି ଦାଗ ଲାଗିଛି?
ଡାଲି ଦାଗ କଣ?
କଣ?
ଆରେ ମୁଁ କଣ ରୋଷେଇ କରୁଛି? ଆରେ।
ଡାଲି ଦାଗ ଯଦି ଲାଗିଥିବ, ମହିଳାମାନଙ୍କ ଠି ଲାଗିଥିବ, ମୋ ଠି କାହିଁ ଲାଗିବ? ମୁଁ ତ ରୋଷେଇ କରିବାର ନାହିଁ ମୋ ଘରେ। ଆଉ ଡାଲି ଦାଗ ଯାହାଠି ଲାଗିଥିଲା, ସିଏ ବର୍ତ୍ତମାନ ନିଷ୍କଳଙ୍କ ହେଇଗଲାଣି। ଆଉ କାହା ଦେହରେ ଡାଲି ଦାଗ ନାହିଁ। ଡାଲି ଦାଗ ମୁଁ ରୋଷେଇ କରିନି ଯେ ମୋ ଦେହରେ ଡାଲି ଦାଗ ଲାଗିବ।
ଓହୋ, ଡାଲି ଦାଗ ବି ଲାଗିନି, ଚିଟଫଣ୍ଡ ଦାଗ ଲାଗିନି, ବ୍ଲାକ୍ ରୋଜ ଦାଗ ଲାଗିନି, ତମ ଦେହରେ ତାହେଲେ କିଛି ଲାଗିନି। ତମ ଦୁଆରେ ଏତେ ଅସନା ହେଲା କାହିଁକି?
ଆରେ, ସେଇଟା ଲୋକମାନେ କରିଛନ୍ତି, ମୁଁ କରିନି।
ଓ, ଲୋକମାନେ ଅସନା କରିଛନ୍ତି। ଆଉ ଯୋଉଟା ବନ୍ଦ ହେଇକି ପଡ଼ିଛି ସେ ଦାଗଟା?
କୋଉ ଦାଗ?
ନାଗୁଣି ଲୋ, ହୋ, କାହିଁ ଦଂଶି ଦେଲୁ ତୁହି ମତେ ଲୋ, କାହିଁ ଦଂଶି ଦେଲୁ ତୁହି ମତେ। ସରାଗେ ଆସୁଥିଲୁ, କୋମଳ ଗପୁଥିଲୁ ଲୋ, ଓ ଓ, ଡର ଲାଗେ ଆଜି ପରା ମତେ ଲୋ, କାଳେ ସତ କହି ଦବୁ ସତେ। ହଁ ବାବୁ, ତମ ଦେହରେ ତ ଗରଳ ଦାଗ ଟିକେ ଲାଗିଛି, କଣ ନାହିଁ କରୁଛ?
ସେ ଗରଳ ମୋ ଦେହରେ ଲାଗିନି, ଲାଗିଆ ଲୋକଙ୍କ ଦେହରେ ଲାଗିଛି।
ହାଁ?
ତୁ ତ କାମ କରେ, ସାରିକି ଯା, ତୁ ମତେ ଟେନସନ କରନା।
ହଉ ହେଲା, ଆମେ ଆମ କାମରେ ଯାଉଛୁ, ତମ ମନକୁ ପଚାର। ସାଫ କରେଙ୍ଗେ, ହମ ତ ସାଫ କରେଙ୍ଗେ, ନେତାଙ୍କ ମଇଳା ହମ ତ ସାଫ କରେଙ୍ଗେ।
ଇରେ, ଯାହା ଦେହରେ କଳା ଦାଗ ଲାଗିଲା ସିଏ ସଫା ହେଇକି ନିଷ୍କଳଙ୍କ, ମୋ ଦେହରେ ଦାଗ ଟିକେ ନାହିଁ, ମତେ କହିଲା କଳଙ୍କିତ।